Hello friends, welcome back to my mini vlog, new vlog. ତ ଚାଲୁନ୍ ଆଜକା ଇଟା ବବରା ପିଠା ବନାମା। ବବରା ପିଠା ଲାଗିରି କାଁ କାଁଟା ସାମାନ ଦରକାର ପଡ଼ସି ଯେ ଚାଲୁନ୍ ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍। ତ ଏଇଠି କିନି ବିରି ଚାଉଳ ଦରକାର ପଡ଼ସି, ତ ତାହାକେ ରାତିରେ ବତୁରେଇ କରି ବାଟି କରି ରଖିଦେସନ୍। ତାପରେ ଏଇଠି କିନି ସୁଡ଼ା ଟିକେ ଆଉ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେସନ୍, ଦେଇକରି ଘାଣ୍ଟି ଦେସନ୍। ତାପରେ କଢ଼େଇ ବସାସନ୍, କଢ଼େଇରେ ଗ୍ୟାସ୍ରେ କିନି ତା ଗରମ କରବାର୍କେ ଦେମା। ତ ଗରମ ହେଇ ସାରିଲା ବାଦ ତାପରେ ପିଠଉକେ ଇଥି ଦେଇଦେମା। ଛୋଟ ଛୋଟ କରି ବନାଲେ ବହୁତ ଭଲ୍ ଫୁଲସି। ତ ଏଇଟା ଦେଇକରି କିନି ଗ୍ୟାସ୍ର ଫ୍ଲେମ୍କେ ମୁଇଁ ହାଇ କରିଦେଲି। ହାଇ କଲା ବାଦ ତାପରେ ଟିକେ ଦେଖି ଦେଖମା, ଯଦର ବି ପିଠାଟା ଉପରଟା ଶୁଖି ଯାଇଥିବା ତ ତାହାକେ ଫେର୍ ସେ ଲୋ କରିଦେମା, ନହେଲେ ପୁଡ଼ିଯିବା ପିଠା ତଲେ। ତ ଲୋ ହେଇଗଲା ବାଦ ତାପରେ ପୁରା କଢ଼େଇରେ ଦେଖିବେ ଏଇଟା ପୁରା ସଫ୍ଟ ଲେଖେ ଫୁଲି ଯାଇଥିବା ଉପରଟା ପିଠାଟା। ତ ତାପରେ ଏଇଟାକେ ଲେହେଟେଇ ଦେମା। ଲେହେଟେଇ ଦେଲା ବାଦ ତାପରେ ଏଇଟା ରେଡ଼ି ହେଇଯିବା ଆମର୍ ବବରା ପିଠା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି, ସ୍ୱାଦ କର୍ସି। ତ ଆପଣମାନଙ୍କୁ ଏ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ଆଶା। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍ ବବରା ପିଠା। ତ ରହିଲି, ସମସ୍ତଙ୍କୁ thank you.